ଆସ ଆମେ ପ୍ରଭୁଙ୍କର ଗୌରବ ପାଇଁ ସାକ୍ଷୀଟିଏ ହେବା। ଆସ ଆମେ ପ୍ରଭୁଙ୍କର ଗୌରବ ପାଇଁ ସାକ୍ଷୀଟିଏ ହେବା।
ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୁଁ ପ୍ରଭାତ ଆନନ୍ଦ ମୋର ସାକ୍ଷ୍ୟ କାର୍ଯ୍ୟକ୍ରମରେ ସ୍ୱାଗତ କରୁଅଛି। ଆଜି ଯାହାଙ୍କର ସାକ୍ଷ୍ୟ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ, ତାହାଙ୍କ ନାମ ସମସ୍ତେ ଜାଣନ୍ତି, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ତାହାଙ୍କର ଗୀତ ଆମ ହୃଦୟ ମଧ୍ୟରେ ପ୍ରଭୁଙ୍କର ଗୌରବ କରିଥାଏ। ତାଙ୍କ ନାଁ ହେଉଛି ମିସେସ୍ ମୀନାରାଣୀ ଖୁଣ୍ଟିଆ। ମୀନାରାଣୀ ଖୁଣ୍ଟିଆଙ୍କର ସାକ୍ଷ୍ୟ ରେକର୍ଡ କରିବା ପୂର୍ବରୁ ଆମେ ତାଙ୍କର ଅନୁମତି ନେଇଥିଲୁ। ବର୍ତ୍ତମାନ ତାହାଙ୍କୁ ବୟସ 91 ବର୍ଷ। 91 ବର୍ଷ ବୟସରେ ପ୍ରଭୁଙ୍କ ଗୌରବ ପାଇଁ ସେ ତାଙ୍କର ସାକ୍ଷ୍ୟ ଦାନ କରିଛନ୍ତି ଏବଂ ଶେଷରେ ସେ ସେହି ଗୀତଟି ଆପଣମାନଙ୍କ ପାଇଁ ଗାଇଛନ୍ତି, ପ୍ରଭୁଙ୍କର ଗୌରବ ପାଇଁ ମଧ୍ୟ ଗାଇଛନ୍ତି, ଯାହାକି ଆମେ ସମସ୍ତେ ଜାଣୁ, ତୁମ ବିନା ପ୍ରଭୁ ନିରାଶ ଜୀବନେ କିଏ ଦେଇପାରେ ଶାନ୍ତି। ଆସନ୍ତୁ ଯିବା, ଶୁଣିବା ମୀନାରାଣୀ ଖୁଣ୍ଟିଆ ତାଙ୍କର ସାକ୍ଷ୍ୟ ପ୍ରଭୁଙ୍କର ଗୌରବ ପାଇଁ ପ୍ରସ୍ତୁତ କରୁଛନ୍ତି।
ମୁଁ ଅତି ସାନ ଥିଲି। ଆମ ଅଜା ଜଣେ ରେଭରେଣ୍ଡ ଥିଲେ। ତାଙ୍କ ଶିକ୍ଷାରେ ଆମେ ମଣିଷ ହେଇଛୁ। ଆଉ ଆମମାନେ ଆମର ପରିବାର ବହୁତ ରିଷ୍ଟ୍ରିକ୍ସନ୍, କଟକଣାରେ ଥିଲୁ। କିନ୍ତୁ ଯୀଶୁଙ୍କୁ ମୁଁ ଜାଣିନଥିଲି। ଯୀଶୁଙ୍କୁ କିଭଳିଆ ପ୍ରଭୁ ସେ ହେଇପାରିଲେ, ଆଉ ମୁଁ ସେ ବିଷୟରେ କିଛି ଜାଣିନି। କିନ୍ତୁ ପ୍ରଭୁ ମୋତେ ଜଣେଇବାକୁ ଚାହିଁଲେ ସେ କିଏ। ଆପଣମାନେ ଜାଣିଥିବେ, ପ୍ରଦୀପ ଦାସ ମକରା ସାହିର ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ବୋଉ ତମେ ଏତେ ସୁନ୍ଦର ଗୀତ ଗାଇପାରୁଛ, ଏତେ ସୁନ୍ଦର ବାକ୍ୟ କହୁଛ, ଏତେ ସବୁ କିଛି ପାଠ ନ ପଢ଼ିଲେ ମଧ୍ୟ, ମୁଁ ପାଠ ବେଶୀ ପଢ଼ିନି, କିନ୍ତୁ ମୋତେ ବାକ୍ୟ ହିସାବରେ ମୋର ଅଜା ରେଭରେଣ୍ଡ ଜଗତ ଚନ୍ଦ୍ର ନାୟକ ସେ ମୋତେ ବହୁତ ଶିକ୍ଷା ଦେଇଥିଲେ। କହିଲେ, ତୁ ପ୍ରଭୁଙ୍କୁ ଜାଣିନୁ, ପ୍ରଭୁ ତୋତେ ଜଣେଇବେ, ତାଙ୍କୁ ପରିଚୟ ଦେବେ, ତୁ ଅପେକ୍ଷା କର। ମୁଁ ଯେତେବେଳେ 9 ବର୍ଷର ବୟସ, ସେତେବେଳେ ମକଲି ସ୍କୁଲରେ ପାଠ ପଢ଼ୁଥିଲି। ସେତେବେଳେ ମୋତେ ଜଣେ ମିଶନାରୀ ଥିଲେ, ସେ ମୋତେ କହିଲେ, ମୀନା, ତୁମେ ପ୍ରଭୁଙ୍କ ପାଇଁ ଆଜି ଗୋଟେ ଗୀତ ଗାଇବ। ମୁଁ କହିଲି, ମୁଁ କିଛି ଗୀତ ପ୍ରସ୍ତୁତ କରିନି, କ'ଣ ଗାଇବି? ଯାହା ହେଲେ ଆମ ଗୀତ ବହିର ଗୀତ ଗୋଟେ ଗାଇବ। ମୁଁ ଗାଇଥିଲି ସେ ଗୀତ। ଆଉ ଗୀତ ବହିର ସେ ଗୀତ ମୁଁ ଗାଇଲା ବେଳେ ମୋତେ ଯେମିତି ଲାଗିଲା, ମୁଁ ବହୁତ ଉପରକୁ ପ୍ରଭୁ ନେଉଛନ୍ତି ମୋତେ। ପ୍ରଦୀପ ଦାସ ଯିଏକି ସବୁବେଳେ ମୋ ପାଖକୁ ଆସନ୍ତି, ତାଙ୍କର ବାକ୍ୟ କହନ୍ତି, ଆଉ ମୁଁ ତାଙ୍କର ଶିକ୍ଷା ଶୁଣେ, କିନ୍ତୁ ମୁଁ ଯେତେବେଳେ ଏତେ ମନୋଯୋଗୀ ନଥିଲି। କିନ୍ତୁ ମୁଁ କ'ଣ କଲି? ମୁଁ କହିଲି, ବୁଢ଼ା, ତାଙ୍କ ଡାକ ନାଁ ବୁଢ଼ା। ମୁଁ କହିଲି, ବୁଢ଼ା, ମୁଁ ତ କିଛି ଜାଣିନି ପ୍ରଭୁଙ୍କ ବିଷୟରେ, ମୁଁ କ'ଣ କରିବି? ତମେ ଗୋଟିଏ ଗୀତ ଗାଅ, ସେ ଗୀତ ମାଧ୍ୟମରେ ପ୍ରଭୁ ତୁମକୁ ଛୁଇଁବେ। କହିଲି, କେଉଁ ଗୀତ ଗାଇବି? ତୁମେ ସଙ୍ଗେ ଥିବ ନିୟତ, ଆମ ଗୀତ ବହିର ଗୀତ, ତୁମେ ସଙ୍ଗେ ଥିବ ନିୟତ, ସେଇ ଗୀତଟାକୁ ମୁଁ ଗାଇଲି। ସେ ଏତେ ଖୁସି ହେଇଗଲେ। ମିସ୍ ୱିଗ୍ନର ଥିଲେ, ୱିଗ୍ନର କହିଲେ, ମୀନା, ଏ ଗୀତ ତୁମର ବହୁତ ସୁନ୍ଦର ହେଇଛି, ଆଉ ତୁମେ ଗାଅ, ତୁମେ ଗାଇଲେ ଆମେ ତୁମକୁ ସାହାଯ୍ୟ କରିବୁ। ଆଉ ଯେଉଁ ପ୍ରଦୀପ ଦାସ ଆଜି ଆମ ମଧ୍ୟରେ ନାହାନ୍ତି, କିନ୍ତୁ ସିଏ ଯାହା ଶିକ୍ଷା ଦେଇଛନ୍ତି ତାଙ୍କ ହୃଦୟ ମଧ୍ୟରୁ ଆମେ ତାଙ୍କୁ ପାଇପାରିଲୁ। ଏତେ ସୁନ୍ଦର ଭାବରେ ବାକ୍ୟ ଦାନ କରିଥିଲେ। ମୋତେ ତାଙ୍କର ବାକ୍ୟ ଗୋଟିଏ ବିଷୟ ମୋର ମନେ ପଡ଼ିଲା, ଗୀତ ସଂହିତା 34:7-8। ଆହେ ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଏ ଗୀତ, ଏ ବାକ୍ୟ ମୋତେ ହୃଦୟକୁ ଛୁଇଁଲା। ପ୍ରଭୁ କହୁଛନ୍ତି ଆସ୍ୱାଦନ କରି ଦେଖିବାକୁ, ଆମେ ତାଙ୍କର ବାକ୍ୟକୁ ଆସ୍ୱାଦନ କରିବା। କି ଯୋଗ୍ୟତା ଅଛି ଆମର? କୌଣସି ଯୋଗ୍ୟତା ନାହିଁ। କିନ୍ତୁ ପ୍ରଭୁ, ମୁଁ ତୋତେ ସାହାଯ୍ୟ କରିବି। ପ୍ରଭୁ ଅନ୍ତର ମଧ୍ୟରୁ କଥା କହିଲେ। ଏହିପରି ଭାବରେ ମୁଁ ପ୍ରଦୀପ ଦାସଙ୍କ ଦ୍ୱାରା ଯୀଶୁଙ୍କୁ ଚିହ୍ନିଲି। ଯୀଶୁଙ୍କୁ ମୁଁ ଚିହ୍ନି ନଥିଲି, ଯୀଶୁଙ୍କ କାର୍ଯ୍ୟ ମୁଁ ଜାଣିନଥିଲି। ସେ ଯେ ହୃଦୟକୁ ଛୁଇଁ ପାରନ୍ତି ମୁଁ ତାହା ଜାଣିନଥିଲି। ପ୍ରଭୁ ମୋର ପରିବାର ଦେଇଛନ୍ତି, ସେମାନଙ୍କ ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ତୁମେ ମୋତେ ଯେମିତି ଧରିଲ, ମୋର ପିଲାମାନଙ୍କୁ ମଧ୍ୟ ତୁମେ ସେମିତି ଧର, ତୁମେ ସେମିତି ତୁମର କର। ଆଉ ପ୍ରଭୁ ତାହା ହିଁ କଲେ। ପୁନକୁ କେତେ ଦୁଷ୍ଟ ହେଉଥିଲା, କିନ୍ତୁ ସେ ଭଲ ପିଲା ହେଲା। ସମସ୍ତେ ତାର ପ୍ରଶଂସା କଲେ। ମୁଁ କହିଲି, ତୋର ପ୍ରଶଂସା ଦରକାର ନାହିଁ, ପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁ ମୋତେ ଧଇଲେ। ତାପରେ ବୁଢ଼ା କ'ଣ କଲେ, ପ୍ରଦୀପ ଦାସ ଇଭାଞ୍ଜେଲ ଷ୍ଟୁଡ଼ିଓକୁ ମୋତେ ଡାକିଲେ ଗୀତ ରେକର୍ଡ଼ିଂ କରିବାକୁ। ମୁଁ ସେତେବେଳେ ରେଡ଼ିଓରେ ଗୀତ ଗାଉଥିଲି। ରେଡ଼ିଓରେ, ଅଲ୍ ଇଣ୍ଡିଆ ରେଡ଼ିଓ ମୁଁ ଗୀତ ଗାଉଥିଲି। କିନ୍ତୁ ସେଠି ସବୁ ବିଭିନ୍ନ ମତାବଲମ୍ବୀ ଗୀତ, ତାଙ୍କର ଦେବଦେବୀମାନଙ୍କର ଗୀତ, ମୋତେ ସେଗୁଡ଼ା ଭଲ ଲାଗିଲାନି। ମୁଁ ରେଡ଼ିଓ ଗୀତ ଛାଡ଼ିଦେଲି। ମୁଁ କେମିତି ପାଇଲି, କାହିଁକି ଛାଡ଼ିଲି? ଗୋଟେ ଆକ୍ସିଡେଣ୍ଟ ହେଲା। ରେଡ଼ିଓ ଷ୍ଟେସନ୍ ଯାଉଥିଲି, ଗୋଟେ ଏଇ କନଭେଣ୍ଟ ସ୍କୁଲର ଗୋଟେ ଗାଡ଼ି ପଛରୁ ଆସୁଥିଲା, ମୋ ରିକ୍ସାକୁ ଧକ୍କା ପାଇଲା, ମୁଁ ପଡ଼ିଗଲି।
ପଡ଼ିଗଲି, କିନ୍ତୁ ମୁଁ ସେନ୍ସରେ ଅଛି। ମୁଁ ଜାଣିଲି ପ୍ରଭୁଙ୍କର ଇଚ୍ଛା ନାହିଁ ମୁଁ ରେଡ଼ିଓରେ ଗାଏ। କାହିଁ ରେଡ଼ିଓରେ ଭିନ୍ନ ପ୍ରକାର ଦେବଦେବୀମାନଙ୍କର ଗୀତ, ସେଗୁଡ଼ା ମୋତେ ଭଲ ଲାଗିଲାନି। ମୁଁ ସେଇଠୁ ଘରକୁ ଫେରି ଆସିଛି, ଆଉ ଗଲିନି ରେକର୍ଡ଼ିଂ କରିବାକୁ। ମୋତେ ମୋର ସ୍ୱାମୀ କହିଲେ, ତମେ କାହିଁ ଫେରି ଆଇଲ? ମୁଁ କହିଲି, ନାଇଁ, ଏଠି ଆକ୍ସିଡେଣ୍ଟ ହେଲା, ଆଉ ପ୍ରଭୁ ମୋତେ କଥା କହିଲେ, ତୁ ରେଡ଼ିଓରେ ଗାନା, ତୁ ମୋ ପାଇଁ ଗାଇବୁ। ତମେ ଏତେ ବଡ଼ ଦାନ ପାଇଲ, ଠିକ୍ ଅଛି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦିଏ ଯେ ମୋତେ ସେ ସବୁବେଳେ ପ୍ରଦୀପ ଦାସ ଯେତେବେଳେ ଡାକନ୍ତି ତାଙ୍କ ରେକର୍ଡ଼ିଂ କରିବାକୁ, ମୁଁ କହେ ଆଏ ମୁଁ ଯିବିନି। ମୋ ସ୍ୱାମୀ ମୋତେ କହନ୍ତି, କାହିଁକି ମନା କରୁଛୁ, ପ୍ରଭୁଙ୍କ କାର୍ଯ୍ୟ, ପ୍ରଭୁ ତୋତେ ଆଶୀର୍ବାଦ କରିଛନ୍ତି, ତୋତେ ବାଛିଛନ୍ତି, ତୁ ତାଙ୍କ ପାଇଁ ଗାଇବୁ, ମୁଁ ତୋତେ ଅନୁମତି ଦେଉଛି ଯାହା। ମୁଁ ତମେ ସିନା କହିଦେଉଛ, ମୁଁ ଏତେ ବଡ଼ ସଂସାର ଛାଡ଼ିକି କେମିତି ଯିବି? ପ୍ରଭୁ ତୋତେ ସାହାଯ୍ୟ କରିବେ। ଆଉ ପ୍ରଭୁ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ। ଆଉ ପ୍ରଥମ ଗୀତ ମୁଁ ଗାଇଥିଲି ଗୀତ ବହିର ତୁମେ ଥିବ ସଙ୍ଗେ ଥିବ ନିୟତ, ପ୍ରଭୁ ତୁମେ ଥିବ ସଙ୍ଗେ, ସେ ଗୀତ ଗାଇକି ଆଜି ମୁଁ ଆଶୀର୍ବାଦ ପ୍ରାପ୍ତ।
ତୁମେ କହିଛ ସଙ୍ଗେ ଥିବ ନିୟତ, ପରା କହିଛ ସଙ୍ଗେ ଥିବ ନିୟତ। ନାହିଁ ନାହିଁ କେହି ତୁମ୍ଭ ବିନା ଭାବଗ୍ରାହୀ, ଶୁଣିବା ପାଇଁ ଏ ଦୀନ ଆରତ। ପରା କହିଛ ସଙ୍ଗେ ଥିବ ନିୟତ, ତୁମେ କହିଛ ସଙ୍ଗେ ଥିବ ନିୟତ।
ପ୍ରଥମେ ପୂର୍ଣ୍ଣକୁ ଦିଆହେଲା ଆମର ଗିର୍ଜା ଘର ସାମୁଏଲ ପାତ୍ର, ଆପଣମାନେ ଜାଣିଥିବେ, ଗୀତ ଲେଖା ଲେଖି କରନ୍ତି। ସେ କହିଲେ, ବୋଉ ମୁଁ ତୁମ ପାଇଁ ଗୋଟେ ଗୀତ ଲେଖିଛି, ତୁମେ ସେଇଟା ଗାଇବ। ମୁଁ କହିଲି, ସ୍ୱର କେହି କରିନାହାନ୍ତି, ମୁଁ କ'ଣ ଗାଇବି? ଏଠୁ କହିଲା, ତମ ପୁଅ ପରା ସ୍ୱର କରୁଛି। ମୁଁ କହିଲି, ହେ ସିଏ ଗୋଟେ କ'ଣ ଧତଡ଼ା ସ୍ୱର କରିଥିବ, ମୁଁ ଗାଇବିନି। ଏଠୁ ସାମୁଏଲ ପାତ୍ର ମୋତେ କହିଲେ, ତାଙ୍କର ଡାକ ନାଁ ରାଜୁ, ମୋତେ କହିଲେ, ବୋଉ ଗୀତଟା ଶୁଣି ସାର, ଯଦି ଭଲ ନ ଲାଗିବ ତେବେ ଗାଇବନି। ସେଠୁ ସେ ପୂର୍ଣ୍ଣ ସେ ଗୀତଟା ଗାଇଲା। ଯେତେବେଳେ ଶୁଣିଲି, କହିଲି, ଆରେ ମୋ ପୁଅ ଏ ସ୍ୱର କରିଛି। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, କେମିତି ଏ ସ୍ୱର ସେ କେଉଁଠୁ ପାଇଲା, କିଏ ଦେଲା ଏ ଜ୍ଞାନ? ଏ ଜ୍ଞାନ ପ୍ରଭୁ ଦେଇଛନ୍ତି, ଏ ଜ୍ଞାନ ପ୍ରଭୁ ଦେଇଛନ୍ତି ମୋର ପରିବାରକୁ। ଜଣେ ଗିଟାର ବଜାଉଛି, ଜଣେ କଳାକାର ତାଳବାଦ୍ୟ, ଆଉ ପୂର୍ଣ୍ଣ ମ୍ୟୁଜିକ୍ ଡାଇରେକ୍ଟର। ଏବେ ମିଠୁ ପ୍ରଦୀପ ଦାସ ଯେତେବେଳେ ଆସିବେ ଆମ ଘରକୁ, ଚା ତମ ହାତର ଚା ମୋତେ ଟିକେ ଦିଅ, ଚା ପିଇବେ। ମିଠୁକୁ ମିଠୁ ସାଙ୍ଗରେ, ମିଠୁ ସେତେବେଳେ 3 ବର୍ଷର, ମିଠୁକୁ ପଚାରିଲେ, ମିଠୁ, ତୁ ବଡ଼ ହେଲେ କ'ଣ ହବୁ? ନା, ମୁଁ ବଡ଼ ହେଲେ ଠିଙ୍ଗଲ ହେବି, ଠିଙ୍ଗଲ। ଆଉ ଠିଙ୍ଗଲ କ'ଣ ବୋଲେ ସିଙ୍ଗର। ଆଜି ପ୍ରଭୁ ତା ଜୀବନରେ ତାକୁ ସିଙ୍ଗର କରିବାକୁ ଯାଉଛନ୍ତି। ଯଦିଓ ସେ ରେଡ଼ିଓ ଗାଇବନି, କିଛି ଶିଖିନି, ତଥାପି ମୋତେ କହିଲା, ମା, ତୁ ଖାଲି ମୋ ପାଇଁ ପ୍ରାର୍ଥନା କର, ଯେମିତି ଜ୍ଞାନ ପାଇବି, ପ୍ରଭୁଙ୍କ ପାଇଁ ସ୍ୱର କରିପାରିବି। ଧନ୍ୟବାଦ, ଆପଣମାନେ ଆଜି ମୋତେ ସୁଯୋଗ ଦେଇଛନ୍ତି ଆପଣଙ୍କ ମାନଙ୍କ ପାଖରେ ମୁଁ କିଛି କହିବି ବୋଲି। ଆଉ ମୋତେ ବିଶେଷ ଆନନ୍ଦ, ବିଶେଷ ବାକ୍ୟ ଯାହାକି ମୋ ଜୀବନରେ ଫଳ ଫଳିଛି, ସେଇଟା ହେଉଛି କ'ଣ? ଯେ କେହି ମୋ ଠାରେ ବିଶ୍ୱାସ କରିବ, ସେ କେବେ ହେଲେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଇ ଯେଉଁ ବାକ୍ୟ ପ୍ରଭୁଙ୍କର ନିକଟବର୍ତ୍ତୀ କରିଅଛି। ଆଉ ପିଲାମାନେ, ଆଜି ମୋ ଜୀବନରେ ଯାହା କିଛି ପ୍ରଭୁ ଫଳ ଫଳେଇଛନ୍ତି, ତମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଚାହୁଁଛନ୍ତି ଫଳ ଫଳିବା ପାଇଁ। ତମମାନେ ପ୍ରଭୁଙ୍କୁ ପ୍ରାର୍ଥନା କର, ମୁଁ ମଧ୍ୟ ତୁମମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଯେପରି ତମମାନେ ପ୍ରଭୁଙ୍କ ପ୍ରଶଂସା, ଗୌରବ, ଆନନ୍ଦର ଗୀତ ଗାଇ ସ୍ୱର୍ଗୀୟ ଆନନ୍ଦ ପାଇବ, ମୁଁ ପ୍ରାର୍ଥନା କରୁଛି। ତୁମମାନେ ଚେଷ୍ଟା କର, ପ୍ରଭୁଙ୍କୁ ଶକ୍ତି ମାଗ, ସେ ଶକ୍ତିଦାତା ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ପ୍ରାର୍ଥନା ମୁଁ କରିବି, ତୁମମାନେ ମଧ୍ୟ ସବୁବେଳେ ନିରନ୍ତର ପ୍ରାର୍ଥନା କରିବ, ପ୍ରଭୁଙ୍କ ଠାରେ ଶକ୍ତି ମାଗି ଗୀତ ଗାଅ। ଯେଉଁ ଗୀତ ପ୍ରଭୁ ଶୁଣିଲେ ଆନନ୍ଦିତ ହେବେ, ପ୍ରଭୁ ସେଇଠି ତୁମମାନଙ୍କୁ ଆଶ୍ଚର୍ଯ୍ୟ ଜ୍ଞାନ ଦିଅନ୍ତୁ। ଆଉ ବାପନ ଆଜି ଆସିଛନ୍ତି, ମୋତେ ସାକ୍ଷ୍ୟଦାନ କଥା କହିଲେ। କ'ଣ ସାକ୍ଷ୍ୟ ଦେବି ମୁଁ? ମୋର ମୁଖରେ ଭାଷା ନାହିଁ। ପ୍ରଭୁ ଯେଉଁ କାର୍ଯ୍ୟ ମୋ ଜୀବନରେ କରିଛନ୍ତି, ମୁଁ ତାର ସାକ୍ଷ୍ୟ ଦେବା ପାଇଁ ଅଯୋଗ୍ୟ ମନେ କରୁଛି, କାରଣ ଏତେ ସୁନ୍ଦର ଭାବରେ ଆମକୁ ସେ ଦେଇ ଆସିଛନ୍ତି। ମୋ ପିଲାମାନଙ୍କୁ ତାଙ୍କର ପରିଚୟ ଦେଇଛନ୍ତି। ମିଠୁ ଅବିବାସୀ କେମିତି ସେ ପ୍ରଭୁଙ୍କ ପାଇଁ ସ୍ୱର କରିବ, ଆଉ ସ୍ୱର କରି ବାପନ ଯେଉଁ ଷ୍ଟୁଡ଼ିଓ କରିଛନ୍ତି, ତାଇ ନିମନ୍ତେ ମଧ୍ୟ ମୁଁ ପ୍ରାର୍ଥନା କରୁଛି, ଏପରି ସେମାନେ ଏହିସବୁ କାର୍ଯ୍ୟରେ ଆଗଭର ହୋଇ ବାହାରିବେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଗୌରବ ଦେବେ, ପ୍ରଭୁଙ୍କୁ ମହିମାନ୍ୱିତ କରିବେ, ଏଥିପାଇଁ ପ୍ରାର୍ଥନା କରୁଛି। ତୁମ ବିନା ପ୍ରଭୁ ନିରାଶ ଜୀବନେ କିଏ ଦେଇପାରେ ଶାନ୍ତି? ତୁମ ବିନା ପୁଣି କିଏ ନେଇପାରେ ଅବସାଦ ଆଉ କ୍ଳାନ୍ତି, ଅବସାଦ ଆଉ କ୍ଳାନ୍ତି। ନମସ୍କାର।
ତୁମ ବିନା ପ୍ରଭୁ ନିରାଶ ଜୀବନେ କିଏ
ଏହି ସାକ୍ଷ୍ୟ କାର୍ଯ୍ୟକ୍ରମ ଶୁଣିଲେ। ଏହା ଏକ ବିଶେଷ କାର୍ଯ୍ୟକ୍ରମ, କାରଣ ଜୀବନର ସାକ୍ଷ୍ୟ ପ୍ରଭୁଙ୍କର ଗୌରବ ପାଇଁ ଆମେ ପ୍ରଦାନ କରିଥାଉ। ଯଦି 91 ବୟସରେ ମିସେସ୍ ମୀନାରାଣୀ ଖୁଣ୍ଟିଆ ପ୍ରଭୁଙ୍କର ଗୌରବ ସାକ୍ଷ୍ୟ ମାଧ୍ୟମରେ କରିପାରନ୍ତି, ତାହେଲେ ଆସନ୍ତୁ, ଆଗକୁ ବଢ଼ନ୍ତୁ ପ୍ରଭୁଙ୍କ ଗୌରବ ପାଇଁ। ଆପଣମାନଙ୍କର ଜୀବନର ସାକ୍ଷ୍ୟ ମଧ୍ୟ ଆପଣମାନେ ଆମର ପିପି ମ୍ୟୁଜିକ୍ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ସମ୍ମୁଖରେ ପ୍ରଭୁଙ୍କ ଗୌରବ ପାଇଁ ପ୍ରକାଶ କରନ୍ତୁ। ଧନ୍ୟବାଦ, ନମସ୍କାର।
ଆସ ଆମେ ପ୍ରଭୁଙ୍କର ଗୌରବ ପାଇଁ ସାକ୍ଷୀଟିଏ ହେବା। ଆସ ଆମେ ପ୍ରଭୁଙ୍କର ଗୌରବ ପାଇଁ ସାକ୍ଷୀଟିଏ ହେବା।